ଭୁଲ ହେଇଗଲା, ତାର ଭୁଲକୁ ମାର୍ଜନା କରନ୍ତୁ। ଆଉ ଯଦି କୌଣସି ଲୋକ ଆପଣମାନଙ୍କୁ ମଦନ ଦଳବେହେରା ବିରୋଧରେ କିଛି କହିଲା, ତାକୁ ବିଚାରକୁ ନିଅନ୍ତୁ। ବିଚାରକୁ ନେଇକି ବିଚାର କରିକି ତାକୁ ଦଣ୍ଡ କି କ୍ଷମା କି ନ୍ୟାୟ ଦିଅନ୍ତୁ। ଏଇଭଳି ନ ହଉ କିଛି କହୁ କହୁ ଗୋଟେ ଘଟଣା ଘଟେଇ ଦବା, କିଛି କିଏ କଣ କହିଦେଲା ଆମେ ଯାଇକି ଗୋଟେ ଘଟଣା ଘଟେଇ ଦବା, ଇଏ ଭୁଲ କଥା ଅଛି। କଣ ପାଇଁ ମୁଁ ଗୋଟେ ଉଦାହରଣ ଦଉଛି। ଗୋଟେ ଗାଁରେ ଦି ଭାଇ ଜନ୍ମ ହେଇଥିଲେ, ଯେମିତି ଗୋଟେ ମଦନ ଆଉ ତାର ଭାଇ ଅର୍ଘିତ ଜନ୍ମ ହେଇଛନ୍ତି। ଆଉ ମଦନ ଅର୍ଘିତ ଯେମିତି ଦି ଭାଇ, ତାଙ୍କେ ମଧ୍ୟ ଗୋଟେ ଗାଁରେ ଦି ଭାଇ ଜନ୍ମ ହେଇଛନ୍ତି। ବଡ ଭାଇ ଆଉ ସାନ ଭାଇ ଭିତରେ ସମ୍ପର୍କ ବହୁତ ଖରାପ ଥିଲା। କଣ, ବଡ ଭାଇ ସାନ ଭାଇକି ଜମି ଦଉନଥିଲା, ସେଥିପାଇଁ ଜମି ବାଡ଼ ଭିତରେ ସେମାନେ ଜମି ପାଇଁ ଦି ଭାଇର ଭିତରେ ସବୁବେଳେ ଝଗଡା ଚାଲୁଥାଏ। ସାନ ଭାଇ ଗୋଟେ କପଟ ଆଚରଣ କଲା। କଣ କପଟ ଆଚରଣ? ବଡ ଭାଇ ବାହାରେ ଚାକିରି କରୁଛି, ବଡ ଭାଇକି ଇଏ ଫୋନ କରିଦେଲା, ଭାଇନା ଆଉ ତୁ ଯାଇକି ବାହାରେ ଚାକିରି କଲୁ, ଟଙ୍କା ଦେଖିଲୁ, ସବୁ ବ୍ୟବସ୍ଥା ଦେଖିଲୁ, କିନ୍ତୁ ଭାଉଜ କଥା ମନେ ପକେଇଲୁନୁ, ଭାଉଜ କାଲି ଅଲଗା ପୁଅ ସହିତ ପଳେଇ ଯାଇଛି। ଏତିକି କହୁ କହୁ ବଡ ଭାଇ ଯାଇକି ଟ୍ରେନରେ ମୁଣ୍ଡା ଦେଇଦେଲା। ମୁଣ୍ଡା ଦେଇ ଦେଇଛି, କଣ ପାଇଁ ସେ ବୋଲା? ଯାଇକି ଦେଖିଲା ବେଳେ ସେ ଲେଖିଛନ୍ତି, ମୋର ଧର୍ମପତ୍ନୀ ମୋର ଅନୁପସ୍ଥିତିରେ ଅନ୍ୟ ଜଣଙ୍କ ପାଇଁ ପଳେଇଲା, ସେଥିପାଇଁ ସେ ଦୁଃଖ ସହି ନ ପାରିକି ମୁଁ ମରିଗଲି। ଆଉ ଏ ଖବର ମୋ ଭାଇ ଦଉ ଦଉ ମୁଁ ମରିଗଲି। ସେ ଲେଖିକି ଯେତେବେଳେ ମରିଛନ୍ତି, ଯାଇକି ବୁଝିଲା ବେଳକୁ ଖବର କିଛି ନାହିଁ, ଭାଉଜ ଘରେ ଅଛି, ମାଇକିନା ଘରେ ଅଛି, କିଛି ସମ୍ପର୍କ ମାନେ ଭୁଲ ସମ୍ପର୍କ ନାହିଁ, କୁଆଡେ ଯାଇନି, କିନ୍ତୁ ବଡ ଭାଇକି ମାରିଦେଲେ ମତେ ଜମି ମିଳିଯିବ, କପଟ ଆଚରଣ କରିକି ପଠେଇଦେଲା, ମାନେ ଫୋନ କରିଦେଲା। ସେ ସାଡେ ଯାଇକି କିଛି ବିଚାର କଲାନି, କାହାକୁ ପଚାରିଲାନି, ମୋ ପତ୍ନୀ କାହା ପାଇଁ ପଳେଇଲା, କି ସତରେ ଯାଇଛି କି ମିଛରେ ଯାଇଛି, କାହା ସହିତ ଯାଇଛି, କୁଣିଆ ଯାଇଛି କି ମାନେ ବଜାରକୁ ଯାଇଛି କି ମେଡିକାଲକୁ ଯାଇଛି, କିଛି ବୁଝିଲାନି। ଶୁଣୁ ଶୁଣୁ ଯାଇକି ସିଏ ଟ୍ରେନରେ ମୁଣ୍ଡ ଦେଇଦେଲା, ଜୀବନ ଗଲା, ଇଆଡେ ପତ୍ନୀ ଅବସ୍ଥା ହେଲା, ଜମି ସାନ ଭାଇ ନେଇଗଲା। ସେଇଭଳି ଯଦି ମଦନ ବିରୋଧରେ ଏଠି ଯଦି କିଛି କୁହା ହେଇଯାଉଛି, ହଠାତ୍ କିଛି ଆକ୍ସନ ନେଇଯିବା ନାହିଁ, ଯେହେତୁ ବିଚାର କରିବା ଦରକାର ଅଛି। ମୁଁ କହିବାର ଅର୍ଥ ହେଲା, ଅନେକ ଗାଁରେ ଏଇଭଳିଆ ଘଟଣା ସବୁ ଘଟୁଛି। କୌଣସି ଜାଗାରେ କିଛି ହେଇଗଲା, ଫାଟକିନା ଗୋଟେ ସୂଚନା ମିଳିଗଲା, ଫାଟକିନା ବସୁଛନ୍ତି, ଆକ୍ସନ ନେଇଯାଉଛନ୍ତି। ଇଏ ଭୁଲ କଥା ଅଛି। ତେଣୁ ଆଜି ମୁଁ ଆପଣମାନଙ୍କ ପାଖରେ ଏ ବିଷୟ ରଖିବା କଥା, ଆମେ ସମସ୍ତେ ଯିଏ ଯୋଉ ଜାତିରେ ଜନ୍ମ ହଉନା କାହିଁକି, ଯିଏ ଯୋଉ ଧର୍ମରେ ଜନ୍ମ ହଉନା କାହିଁକି, ଯିଏ ଯୋଉ ଦଳରେ କାମ କରୁନା କାହିଁକି, ଆମର ମାନବ ଧର୍ମ ଅଛି। ତେଣୁ ମାନବ ସବୁବେଳେ ବିଚାର କରିକି, ଚିନ୍ତନ କରିକି ତାକୁ ଆଗକୁ ବଢିବାର ଅଛି। ତେଣୁ ଯୋଉଦିନ ଆମେ ଏଠିକି ଆସିଲୁ, ଏ ଗାଁ ଦେଖୁ ଦେଖୁ ମତେ ଗୋଟେ ଆଶ୍ଚର୍ଯ୍ୟ ଲାଗିଲା, ଏତେ ବଡ ଦାଣ୍ଡ, ଯୋଉ ଦାଣ୍ଡ କି ରାଜ ଦାଣ୍ଡ ଭଳିଆ। ଆଜିକାଲି ସବୁ ଗାଁ ମାନେ ଦେଖୁଥିବେ, ଜଣେ ମୋଟର ସାଇକେଲରେ ଯାଉଛି, ଆଉ ଜଣେ ବାଟ ଦେବାକୁ ବାଟ ନଥିବ, ଏତେ ତୁକୁଡିଆ ଦାଣ୍ଡ। ପୁଣି ଦାଣ୍ଡରେ ପୁରା ଖତ ଗୁଅ ଗୋବର ହେଇକି ଅବସ୍ଥା ହେଇକି ଥିବ। ଏଠି ବଢିଆ ସୁନ୍ଦର ଦାଣ୍ଡ ଅଛି। ଦେଖୁ ଦେଖୁ ବିରାଟ ଗୋଟେ ଚର୍ଚ୍ଚ ଅଛି, ଗାଁକୁ ଶୋଭା ମଣ୍ଡନ କଲା ଭଳିଆ ଗୋଟେ ଚର୍ଚ୍ଚ ମଧ୍ୟ ଅଛି। ଆଉ ସେଇଦିନ ମୁଁ ମଦନକୁ କହୁଥିଲି, ମଦନ ଯୋଉଦିନ ଆମ ପାଖକୁ ଯାଇଥିଲେ, ମୁଁ ତାଙ୍କୁ କହୁଥିଲି, ଭୋଜନ ଯଦି ସେଠି ହବ, ଖାଇବା ବ୍ୟବସ୍ଥା ଯେତେବେଳେ ହବ, ଦାଣ୍ଡ ମଝିରେ ହିଁ କରିବ, ଦାଣ୍ଡରେ ହିଁ ସଭା ସମିତି କରିବ, ଦାଣ୍ଡରେ ହିଁ ଏକାଠି ବସିକି ଖାଇବା। ଆଉ ସିଏ କହୁଥିଲେ, ସେ ଯୋଉ ଆମର ଏପଟ ଯୋଉ ଗାଁ ଅଛି, ଏଠୁ 300 ମିଟର ଦୂରରେ ଗୋଟେ ବାଡ଼ ଅଛି, ସେଠି ରନ୍ଧା ହବ, ସେଠି ବ୍ୟବସ୍ଥା ହବ, ସେଠି ସବୁ ଖାଇବା। ନା, ଆରେ ସେ ଦାଣ୍ଡରେ ଗୋଟେ ମର୍ଯ୍ୟାଦା ଅଛି, ରାଜ ଦାଣ୍ଡ ଭଳିଆ ଗୋଟେ ଦାଣ୍ଡ ଅଛି, ସେଇଠି ବସିବା, ସେଇଠି ଖାଇବା, ସେଇଠି ପରିବେଷଣ ହବ, ସେଇଠି ସମସ୍ତେ ବସିକି ଏକାଗ୍ରତା ହେଇକି ରହିକି ପ୍ରସାଦ ମାନେ ବସିକି ଯୋଉ ଭୋଜନ ବ୍ୟବସ୍ଥା ହବ, ଆମେ ସମସ୍ତେ ସେଠି ଖାଇବା। ଆମେ ସେଇ କଥା ଆମେ ସେଦିନ କହୁଥିଲୁ। ତେଣୁ ଏତେ ସୁନ୍ଦର ଗାଁ, ଯୋଉ ଗାଁ ଗୋବିନ୍ଦପୁରଠୁ ମାତ୍ର ହାଫ କିଲୋମିଟର, ଗୋବିନ୍ଦପୁର ଗୋଟେ ସାଇ ବୋଲି କହିଲେ ଅତ୍ୟୁକ୍ତି ହବନି। ଏଇଭଳିଆ ଗାଁ ଗୋଟେ ଅତି ସୁନ୍ଦର ଗାଁ। ଦୂରକୁ ଗଲେ ମାନେ ପାଖକୁ ଦେଖିବା ଗୋଟେ ପାହାଡ ପର୍ବତ ଗୋଟେ ମୁକୁଟ ସଦୃଶ ହେଇକି ରହିଛି, ରାସ୍ତା ଗାଁକୁ ଦେଇକି ଯାଉଛି। ଏତେ ସୁନ୍ଦର ଗାଁ, ଏତେ ସୁନ୍ଦର ବ୍ୟବସ୍ଥା, ଏତେ ସୁନ୍ଦର ବ୍ୟକ୍ତିମାନେ ଏଠି ଆଜି ଆମକୁ ଯୋଉ ସହଯୋଗ କରିଛନ୍ତି, ମଦନ ଭାଇର ମାଙ୍କର ଆତ୍ମା ଆଜି ସଦ୍ଗତି ହେଇଛି। ତେଣୁ ଏଠି ସବୁ ପ୍ରକାର ଲୋକ ପହଞ୍ଚିଛନ୍ତି। ମୁଁ ଭାବିଥିଲି ଏ ଅଭୟ ପରିଛାଙ୍କା ଆସିବେ, କିନ୍ତୁ ରାମଦଳବରେ ଆସିବେ ବୋଲି ଭାବିନଥିଲି। କିନ୍ତୁ ଏଠି ଦେଖିଲା ପରେ ରାମଦଳବରେ ସେପଟୁ ସ୍ୱର୍ଗରୁ ଇନ୍ଦ୍ର ଆସିଲା ଭଳିଆ ପୁରା ପେଟଟା ଖୋଲିକି ଆସୁଛନ୍ତି, ମାନେ ବଢେଇକି ଆସୁଛନ୍ତି। ଆରେ ଏଇଟା ଆମ ପାଇଁ ଗୋଟେ ସୌଭାଗ୍ୟ, ଯାହା ଆମେ ଯାହାକୁ ସୂଚନା ଦେଇନୁ ସେ ଲୋକ ମଧ୍ୟ ଆଜି ପହଞ୍ଚିକି ଆମକୁ ଉତ୍ସାହିତ କରୁଛନ୍ତି। ତେଣୁ ଆମେ ଏଠି ଏଇଭଳିଆ ମାନେ ସଭା ଆମେ ଦେଖୁଛୁ। ଏଠି କୌଣସି କିଏ କହିଦେବନି ଯେ ଆମ ଦଳର ଲୋକ ଏକା ଥିଲେ, କିଏ କହିଦେବନି ଯେ ଏଇଟା ଆମ ଜାତିର ଲୋକ ଏକା ଥିଲେ, କିଏ କହିଦେବନି ଯେ ଆମ ଧର୍ମ ଲୋକ ଏକା ଥିଲେ, ଏଠି କିଏ କହିଦେବନି ଯେ କେବଳ ସାଧୁ ସନ୍ଥ ଏକା ଥିଲେ। ନା, ଏଠି ସବୁ ପ୍ରକାର ଲୋକ ଥିଲେ। ତେଣୁ ସବୁ ପ୍ରକାର ଲୋକଙ୍କର ପାଦ ପଡ଼ିଥିବା କାରଣରୁ ଆଜି ସେ ମାଙ୍କର ଆତ୍ମା ସଦଗତି ହେଇଛି। ତେଣୁ ମୁଁ ଆଜି ସମସ୍ତଙ୍କୁ ନିବେଦନ କରୁଛି, ଆଗାମୀ ଦିନରେ ଯେତେବେଳେ ଯୋଉଠି ଯାହା ଯାହା ହଉଛି, ଆମେ ସମସ୍ତେ ଏକାଠି ହେଇକି ଦଳ ମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ମାନବ ଧର୍ମକୁ ରକ୍ଷା କରିକି ଆମେ ଏକାଠି ହବା। ଏକାଠି ହେଇକି ଯୋଉଠି ଯାହା ପରିବେଶ ମାନେ ପରିସ୍ଥିତି ପଡୁଛି, ଭୌଗୋଳିକ ସ୍ଥିତି ଅନୁସାରେ ଆମେ ତାକୁ ସହଯୋଗ କରିବା। ଏଇଭଳିଆ ସମସ୍ତେ ନିଜ ମନରେ ଗୋଟେ ବିଚାର ନେଇକି ଯାଆନ୍ତୁ। କାଲିକି ମଧ୍ୟ ଆମେ କହୁଛୁ ଏଇ ଯୋଉ କଇଠପଦର ଭାଇମାନଙ୍କୁ, ଇଏ ମଦନ ଦଳବେରା ହିନ୍ଦୁ ଥିଲା ତ ସବୁ ସଂଘ ଲୋକ ପଳେଇ ଆସିଲେ, ତାଙ୍କୁ ସହଯୋଗ କରିଦେଲେ। ମୁଁ ଆଜି ନିବେଦନ କରୁଛି, ଯୋଉ ମୁହୂର୍ତ୍ତରେ ଯଦି କଇଠପଦାର କୌଣସି ଗାଁ ଭାଇ ମାନେ ଖ୍ରୀଷ୍ଟିଆନ ଭାଇ ହଉ, ହିନ୍ଦୁ ଭାଇ ହଉ, କୌଣସି ଅସୁବିଧା ଯଦି ପଡୁଛି, ଯେକୌଣସି ଅସୁବିଧା, ଆଜି ମେଡିକାଲକୁ ଆପଣ ବ୍ରହ୍ମପୁର ମେଡିକାଲକୁ ଯାଉଛନ୍ତି, ଆପଣଙ୍କୁ ବ୍ଲଡ ଦରକାର, ସେଠି ସହଯୋଗ ଦରକାର। କୋର୍ଟକୁ ଯାଉଛନ୍ତି, ଥାନାକୁ ଯାଉଛନ୍ତି, କୌଣସି ଜାଗାରେ ଆପଣଙ୍କୁ ଅସୁବିଧା ହଉଛି, ଏଠି ଯଦି କୌଣସି ଭାଇଙ୍କ ଉପରେ ଅସୁବିଧା ହଉଛି, ଦୁଃଖ ସୁଖ, କିଏ ମରିଗଲା, ଆପଣ ଆମକୁ ଜଣାନ୍ତୁ। କୌଣସି ମନରେ ସଂକୋଚ ନ ରଖି ଜଣାନ୍ତୁ। ଯେତେବେଳେ ଯୋଉ ମୁହୂର୍ତ୍ତରେ ଆପଣମାନେ ଆମକୁ ଲଗାଇବା ପାଇଁ ଚେଷ୍ଟା କରିବେ, ସହଯୋଗ କରିବା ପାଇଁ ଚେଷ୍ଟା କରିବେ, ଆମ ପାଖରେ ଯଥାଶକ୍ତି ଯେତିକି ଶକ୍ତି ଅଛି, ତନ ମନ ଧନ ଦେଇକି ଜାତି ବର୍ଣ୍ଣ ନିର୍ବିଶେଷରେ ଆମେ ନିଶ୍ଚୟ ଆପଣମାନଙ୍କୁ ସହଯୋଗ କରିବୁ। ତେଣୁ ମୁଁ କଇଠପଦାର ଭାଇମାନଙ୍କୁ ନିବେଦନ କରୁଛି, ଆପଣମାନେ ଏଠି ଭାଇଚାରା ରଖନ୍ତୁ, ଗାଁ ଚାରା ରଖନ୍ତୁ, କୁଳାଚାର ରଖନ୍ତୁ, ଆପଣଙ୍କ ଭିତରେ ସମରସତା ରହୁ। ଆଉ ଯଦି କୌଣସି ସୁବିଧା ଅସୁବିଧାର ମଦନ ଉପରେ ଯଦି ସୁଖ ଦୁଃଖରେ ବିପଦ ଆସୁଛି, ଆପଣମାନେ ତାକୁ ସହଯୋଗ କରିକି ସାହାଯ୍ୟ କରନ୍ତୁ। ଆମେ ଆପଣମାନଙ୍କ ପଛରେ, ମଦନ ଭାଇ ପଛରେ, ଏ ଗାଁ ପଛରେ ସମସ୍ତେ, ମୁଁ କହୁନି ଖାଲି ସମସ୍ତେ, ଏଠି ଯେତେ ସମସ୍ତେ ଅଛୁ, ସମସ୍ତଙ୍କ ତରଫରୁ ଆମେ ଆପଣଙ୍କ ପଛରେ ଠିଆ ହବୁ, ସହଯୋଗ କରିବୁ। ଆଉ ବିଶେଷ ଧନ୍ୟବାଦ, ଆଜି ଆପଣମାନେ ଆମକୁ ସମୟ ଦେଇଛନ୍ତି, ମାନେ ସବୁ ପ୍ରକାର ବ୍ୟବସ୍ଥା ବୁଝିଛନ୍ତି, ମଢ ପୋଡ଼େଇବାଠୁ ଆରମ୍ଭ କରିକି ଏଠି ଆମ ସହିତ ପୁରା ମାନେ ଖଲି ଉଠେଇଲା ପର୍ଯ୍ୟନ୍ତ ଏ ସମ୍ପୂର୍ଣ୍ଣ ବ୍ୟବସ୍ଥା ଆପଣମାନେ ଦେଖିଛନ୍ତି, ଦେଖୁଛନ୍ତି। ତେଣୁ ଆମେ ଆପଣମାନଙ୍କୁ ଆମ ତରଫରୁ ବିଶେଷ ଧନ୍ୟବାଦ। ଆଉ ଶେଷରେ ଏଇ ଯୋଉ କାର୍ଯ୍ୟକ୍ରମ ସରିଲା ପରେ ଏଠି ଆମର ଖାଇବା ବ୍ୟବସ୍ଥା ହେଇଛି। ତେଣୁ ମୁଁ ସମସ୍ତଙ୍କୁ ନିବେଦନ କରୁଛି, ଏ ଖାଇବା ବ୍ୟବସ୍ଥା ମଦନ ଭାଇ ବ୍ୟବସ୍ଥା କରିଛନ୍ତି, କିନ୍ତୁ ବ୍ୟବସ୍ଥିତ ଢଙ୍ଗରେ ସମସ୍ତେ ଖାଆନ୍ତୁ, ସମସ୍ତେ ବସନ୍ତୁ, ସମସ୍ତେ ମାନେ କେମିତି ସମସ୍ତେ ପାଇବେ, ମୋ ମାଙ୍କର ଆତ୍ମ ସଦଗତି ଯେମିତି ହବ, ଯେମିତି କିଏ ଗୋଟେ ଲୋକ ନ ଖାଇକି ନ ଯାଆନ୍ତୁ, ସମସ୍ତେ ଯେମିତି ଖାଇକି ଯିବେ, ତାର ସୁବ୍ୟବସ୍ଥା ଦୃଷ୍ଟିରୁ ଆପଣମାନେ ବୁଝନ୍ତୁ। ଏଇଭଳିଆ ଆମକୁ ଦାୟିତ୍ୱ ଦେଇଛନ୍ତି। ତେଣୁ ମୁଁ ନିବେଦନ କରୁଛି, ସମସ୍ତେ ଆମେ ଏଠି ବସିବା, ଖାଇବା। କୌଣସି ଭାଇ ଭାବନ୍ତୁନି ଯେ ଏଠି ଶବର ଲୋକର ପ୍ରସାଦ ଅଛି, ମୁଁ ବ୍ରାହ୍ମଣ ଲୋକ ଖାଇବିନି। କିଏ ନ ଭାବନ୍ତୁ ଏଠି ହିନ୍ଦୁ ଲୋକର କାର୍ଯ୍ୟ ଅଛି, ମୁଁ ଖ୍ରୀଷ୍ଟିଆନ ଲୋକ ଖାଇବିନି, ଏଇଟା ନ ଭାବନ୍ତୁ। କାହିଁକି ଆମେ ଯଦି ଆମେରିକା ଯିବା, ସେଠି କହିବା ନା ଏଠି ବ୍ରାହ୍ମଣ ଲୋକ ରାନ୍ଧିଲେ ଏକା ଖାଇବ, ଆରେ ଆମେରିକା ବ୍ରାହ୍ମଣ ଥିଲେ ତ ହବ। ପାକିସ୍ତାନ ଯିବା, ସେଠି କହିବା ନା ଏଠି ଗୋଟେ ବ୍ରାହ୍ମଣ ଲୋକ ଏକା ରାନ୍ଧିଲେ ହବ, ପଠାଣ ମୋଲା ରାନ୍ଧିଲେ ଖାଇଲେ ହବନି। ନାଇଁ, ଆମେ ଯୋଉ ଦେଶକୁ ଯିବା, ସେଇ ଦେଶର ସେଇ ଫଳ ଖାଇବା। ଏଇଭଳିଆ ଭାବନା ନେଇକି ଆମେ ସମସ୍ତେ ଖାଇବା। ଖାଇ ପ୍ରସାଦ ମାନେ ଖାଇସାରିଲା ପରେ ଆମେ ସମସ୍ତେ ନିଜ ନିଜ ଗାଁକୁ ଯିବା। ଆଉ ଖାଇଲା ବେଳେ ମୋର ନିବେଦନ, ଖାଇସାରିଲା ପରେ କୌଣସି ଭାଇ ଖଲି ଉଠେଇବା ନାହିଁ, ଇଏ ବ୍ୟବସ୍ଥା ଅଛି। ତେଣୁ ଆମେ ଏଠି ସମସ୍ତେ ଏକାଠି ହେଇକି ବସିକି ଖାଇବା, ଖାଇକି ଆମେ ସମସ୍ତେ ଯିବା। କୌଣସି ମନରେ କିଛି ସଂକୋଚ ନ ଭାବିକି ଆମେ ସମସ୍ତେ ଖାଇବା। ଯଦି ଏଇ କାର୍ଯ୍ୟକ୍ରମକୁ ଆୟୋଜନ କଲାବେଳେ କିଛି ସମୟ ମଧ୍ୟ ଗଡ଼ି ଯାଇଛି, ଅନେକ ଭାଇଙ୍କର ପରିଚୟ ମଧ୍ୟ ହେଇନି, ଅନେକ ଭାଇକି କହିବାକୁ ମଧ୍ୟ ସୁଯୋଗ ଦିଆହେଇନି, ଅନେକ ଭାଇଙ୍କର ସମ୍ମାନକୁ ମଧ୍ୟ ଏଠି ମାନେ ତଳେ ପକା ହେଇଯାଇଥିବ, ସେଥିପାଇଁ ଆପଣମାନେ କ୍ଷମା କରିବେ। ଯେହେତୁ ଇଏ ସ୍ୱଳ୍ପ ସମୟ ଭିତରେ ବହୁତ ବଡ଼ ବଡ଼ ବୁଦ୍ଧିମାନ ବିଦ୍ୱାନ ଲୋକ ଅଛନ୍ତି, ନେତା କାର୍ଯ୍ୟକର୍ତ୍ତା ବହୁତ ବଡ଼ ବଡ଼ ଲୋକ ଅଛନ୍ତି, ସମସ୍ତଙ୍କୁ ସମ୍ମାନ ଦବା, ସମ୍ମାନିତ କରିବା ଆମ ପକ୍ଷରେ କମ ସମୟ ଥିବା ଯୋଗୁଁ ଆମକୁ କ୍ଷମା କରିବେ। ତେଣୁ ଆପଣମାନଙ୍କ ଚରଣ ତଳେ ଆମେ 100 ଥର ମୁଣ୍ଡିଆ ମାରିକି କ୍ଷମା ମାଗୁଛୁ। ଭୁଲ ଭାଲ ଯଦି ଅଛି ତାକୁ ଆପଣମାନେ କ୍ଷମା କରିବେ। ଏବେ ଆମେ ସମସ୍ତେ ଏଠି ଏଇ ଯୋଉ ମାଙ୍କର ଫଟୋଚିତ୍ର ଅଛି, ଆମେ ସମସ୍ତେ ଟିକେ ଫୁଲ ଦେଇକି ଆମେ ସମସ୍ତେ ଏଠୁ ବିଦାୟ ନେବା।